ତ ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି ଓଡ଼ିଶା ପୋଲିସ ତରଫରୁ ଯେଉଁ କନଷ୍ଟେବଲ୍ ଏକ୍ଜାମ୍ ହେଇଥିଲା, ତା'ର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ରେଜଲ୍ଟ ଚେକ୍ କରିବେ, ଦେଖନ୍ତୁ ନା, OPSSB ଏଇ ଅଫିସିଆଲ୍ ୱେବସାଇଟ୍ରେ ଯିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଆସୁଛି ଆପଣମାନଙ୍କ ରେଜଲ୍ଟ ଆସିଯାଇଛି ବୋଲି ଏଇଠି ନୋଟିସ୍ ଆସୁଛି। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି, "Click on the district name to view roll numbers of successful candidates." ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିବେ, ସେଇ ଡିଷ୍ଟ୍ରିକ୍ଟ ଉପରେ ଏଇଠି କ୍ଲିକ୍ କରିବେ। ତାପରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଲିଷ୍ଟ ଓପନ୍ ହେଇଯିବ। ତ ସେଥିରେ ଆପଣମାନେ ଆପଣମାନଙ୍କ ରୋଲ୍ ନମ୍ବର ଚେକ୍ କରିପାରିବେ ଅଛି କି ନାହିଁ। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କୁ ଓଡ଼ିଶା ଷ୍ଟଡି ସେଣ୍ଟର ତରଫରୁ କଂଗ୍ରାଚୁଲେସନ୍ସ। ତ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି, ଯେଉଁମାନଙ୍କର ସିଲେକ୍ସନ୍ ହେଇନାହିଁ, କିଛି ବି ମନ ଦୁଃଖ କରିବା ଦରକାର ନାହିଁ, କାହିଁକି ନା ଆଗକୁ ବହୁତ ଭ୍ୟାକେନ୍ସି ରହିଛି, ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ଆପଣମାନଙ୍କର PO ହେଇଗଲା, ଜୁନିୟର ଆସିଷ୍ଟାଣ୍ଟ, ତାପରେ ARI ଅମିନ, ତ ବହୁତ ଭ୍ୟାକେନ୍ସି ରହିଛି, ଆପଣମାନେ ଏଥିରେ ସିଲେକ୍ସନ୍ ନେଇକି ଯାଇପାରିବେ। ତ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏହିସବୁ ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ।